ଇଣ୍ଡୋନେସିଆ ବାତାମର ଖାନା।
ହେଇଗଲା।
ଜିନିଷ ନେଇକି ଯାଉଛୁ ଏଇଠି ତ ଭେଜିଟେରିଆନ ହୋଗନ ଦାସର ଏଇଟା।
ଆଉ ଦିନେ ଏମିତି ଟ୍ରିପ୍ କରିବିନି। ଟ୍ରିପ୍ ମୁଁ ଏଠିକି ଆସିବାର ନାହିଁ।
Honest review, please.
ଏବେ ଯୁଆଡ଼େ ଯିବି ଏବେ।
ତ ଆମେ ଆସିକି ଭଲସେ ରୁମ୍ରେ ଚେକ୍ ଇନ୍ କରିନେଲୁ। ଏବେ ଯାଉଛୁ ଲଞ୍ଚ କରିବା ପାଇଁ।
ବର୍ଷା ହଉଛି।
ହଁ, ଆଜି ବର୍ଷା ହେଉଛି। ଆମେ ସିଙ୍ଗାପୁର ଆମର ଗୋଟେ ଅମ୍ବ୍ରେଲା ନେଇ ଆସିଥିଲୁ, ସେଇଠିରେ ଅଛୁ। ତ ଆମେ ଏଠି ଯେଉଁ ଖାଇବା ପାଇଁ ଆସିଥିଲୁ, ଖାଇବା ପାଇଁ ଆମେ ଭେଜିଟେବଲ୍ ଫ୍ରାଇଡ଼୍ ରାଇସ୍, ୟେଲୋ ଦାଲ ଆଉ ଏମିତି ନନଭେଜରେ ସବୁ ଚିକେନ୍ ବଗେରା ବି ମଗେଇଥିଲେ ସିଏ। ମୁଁ ତ ଆଜି ନନଭେଜ୍ ଖାଇବିନି। ଆଉ ତାପରେ ଗୋଟେ ଶର୍ଲି ଟେମ୍ପଲ୍ ଗୋଟେ ମକଟେଲ୍ ମଗେଇଛୁ, it's very tasty. ଆଉ ତାପରେ ଆମର ଖାଇବା ପିଇବା ଚାଲିଛି। ତାପରେ ଦେଖିବା ଏଇଠି କ'ଣ ନିୟର ବାଇ ପ୍ଲେସ୍ ଅଛି, ଟିକେ ବୁଲାବୁଲି କରିବା। ଲାଗୁଛି ତମକୁ ଇଣ୍ଡୋନେସିଆ ବାତାମର ଖାନା?
ବଢ଼ିଆ ବଢ଼ିଆ ଲାଗୁଛି ପୁରା। ଭେଜିଟେବଲ୍ ଫ୍ରାଇଡ୍ ରାଇସ୍ ମିଳିଗଲା, ଡାଲି ମିଳିଗଲା, ଭାତ ମିଳିଗଲା।
ଆଉ ଏପଟେ ଫ୍ରାଇଡ୍ ତମର ଫ୍ରେଞ୍ଚ ଫ୍ରାଇଜ୍ ବଗେରା।
ହେଇଗଲା।
ମକଟେଲ୍ କେମିତି ଲାଗୁଛି?
ମସଲା ଭଲ ଲାଗେ।
ଭଲ ଲାଗିଲାନି ମତେ ତ ବଢ଼ିଆ ଲାଗିଲା।
ମତେ
ଦେଖାଇଦେ। ହଁ, ସବୁଗୁଡ଼ା ନେଇଯାଉଛୁ। So this is the whole resort. See the beauty of this Turi Beach Resort.
Show ଆମର ଏବେ ଖାଇବା ପିଇବା ସରିଲା। ସେ ଯୋଉ ଭାତ ଟିକେ ସବୁ ଟିକେ ଷ୍ଟିକି ଷ୍ଟିକି ରାଇସ୍ ରହୁଛି ନା, ପେଜଟା ବୋଧେ କାଢୁନାହାନ୍ତି ଲାଗୁଛି ମୋତେ। ଆଉ ଆମେ ପୁରା ଷ୍ଟ୍ରଗଲ୍ କରି ଖାଇଲୁ, ପାଖାପାଖି ଘଣ୍ଟା ଲାଗିଗଲା ଆମକୁ ଖାଇବା ପାଇଁ।
ହଁ, ଆଉ ତମ ଚିକେନ କେମିତି ଲାଗିଲା?
ଆଉ କୁହନ୍ତୁନି ଭାଇ ସାଙ୍ଗମାନେ, ଚିକେନ୍ ଆଉ କେବେ ଜୀବନ ଚିକେନ୍ ଖାଇବିନି ମୁଁ। ଏଠି ହଳଦୀ ମାନେ ଟିକେ ପକଉନାହାନ୍ତି ନା, ହଳଦୀ ଲଙ୍କାଗୁଣ୍ଡ ଟିକେ କିଛି ପକଉନାହାନ୍ତି କି ଅଦା ରସୁଣ ପେଷ୍ଟ କିଛି ପକଉନାହାନ୍ତି, ପୁରା ଆଇଁଷା ଫ୍ଲେଭର ରହିବ ପୁରା ତ।
ଅଦା ଭଲ ହେଇଛି, ମୁଁ ଖାଇନି। ଆଉ କାଲି ବି ଆମେ ସେମିତିରେ ଖାଇବୁନି। କାଲି ଆମର ଶ୍ରାଦ୍ଧ ଅଛି ଆମ ବୁଢ଼ା ବାପାଙ୍କର, ତ ସେଥିପାଇଁ ଆମେ ଖାଇବୁନି। ତ ବାକି ରହିଲା କ'ଣ, ଆଜି ଆମେ ଯାହା ବୁଲାବୁଲି କରିବୁ, ଆଜି ଆପଣଙ୍କୁ ସବୁ ଦେଖାଉଛୁ। ଏଇ ଯେଉଁ ପ୍ଲେସ୍ଟା ନା, ରିଏଲି ରିଏଲି ଆମେଜିଂ ଆମେଜିଂ। ଏତେ ବଢ଼ିଆ ପ୍ଲେସ୍ ମାନେ ମୁଁ କେଉଁଠି ବି ଦେଖିନି। ମାନେ ଏତେ କୁନି କୁନି କଟେଜ୍ ସବୁ ଅଛି। ତାପରେ ବିଚ୍ରେ ଆପଣ ଯାଇକି ସେଇଠି ବିଚ୍ ପାଖରେ ଯାଇକି ୟୁଜ୍ କରିପାରିବେ। ମାନେ ତାପରେ ଗୋଟେ ପୋଲ୍ ଅଛି ପୁରା ଲମ୍ବା ବାଲା।
ସ୍ପୋର୍ଟସ ୱାଟର ସ୍ପୋର୍ଟସ ବି ଅଛି, ୱାଟର ସ୍ପୋର୍ଟସ।
ହଁ, ସ୍ପୋର୍ଟସ ଆକ୍ଟିଭିଟି ଯୋଉଗୁଡ଼ା, ସ୍କୁବା ଡାଇଭିଂ, କ'ଣ ସେଗୁଡ଼ା ଯୋଉ ଇଏ ବାଲା ସେଗୁଡ଼ା ବି।
Speed boat, speed boat.
ହଁ, ସ୍ପିଡ୍ ବୋଟ୍ ବଗେରା ସେଗୁଡ଼ା ବି ବହୁତ ଜିନିଷ ଆକ୍ଟିଭିଟି ଅଛି, ଆମେ ନିଶ୍ଚୟ କରିବୁ। ଆଜି ତ ଏବେ ତ ଖରା ହେଉଛି, ଏବେ ନୁହେଁ, ଆଉ ଟିକେ ପରେ ସାୟଦ ଆଉ କରିବୁ ସେଇଟା। ଆଉ ତାପରେ ଏନ୍ଜୟ କରିବୁ। ଆପଣ ଭିଡ଼ିଓରେ ରୁହନ୍ତୁ, ସବୁ ଦେଖନ୍ତୁ। ଆଜି ଆମର ଡେ 1, ଆଉ ଗୋଟେ ଅଛି ଡେ 2, ଆଉ ତାପରେ ଦେଖିବା।
ବାସ୍, କି ବଢ଼ିଆ ହେଇଛି। ଖରା ଯୋଗୁଁ ଆଖି ବନ୍ଦ ହେଇଯାଉଛି ତମର। ଆଖି ଠିଆ କର, ସିଧା କର ଟିକେ।
ହଁ, ତମେ ମୋର ଭିଡ଼ିଓ କାଇଁ ନେଉଛ?
ଭିଡ଼ିଓ କଣ ନେବି? ପୁରା ବଢ଼ିଆ ଭିଉଟା ହେଇଛି ତ, ମୁଁ ଭିଡ଼ିଓ ନେଇଛି। ତମେ ଆଗରେ ଆସିଛ ବୋଲେ ମୋ ଦୋଷ ନା କଣ? ପୁରା ବଢ଼ିଆ ଆସୁଛି ରେ।
ଆରେ ମୋ ପାଖେ ସାଙ୍ଗମାନେ, ଦେଖନ୍ତୁ କେତେ ବଢ଼ିଆ ପ୍ଲେସ୍। ମୁଁ ଏତେ ଭିଡ଼ିଓ କରିସାରିଲିଣି, ୟାର ରିଲ୍ସ ବି ବନେଇଛି ଆଜି। ଆଉ ଆପଣ ଦେଖିବେ ମୋର ଭିଡ଼ିଓରେ, ବହୁତ ବଢ଼ିଆ ଲାଗୁଛି ପ୍ଲେସ୍, ଭେରି ବ୍ୟୁଟିଫୁଲ୍। ଏ କୁନି କୁନି କଟେଜ ଗୁଡ଼ା କେମିତି ଅଛି ଦେଖନ୍ତୁ।
ଯାଇକି ଶୋଇପାରିବ, ନିଜ ବେଡ଼ସିଟ୍ ଆଣିଥିବ, ଯାହା ବା ତା ବେଡ଼ସିଟ୍ କିଏ ପକେଇ ଦେଇ ପଳେଇଛି। ଏଟା ଖାଲି।
Reserved.
ହଁ, ରିଜର୍ଭ।
ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ପ୍ଲେସ୍ ଦେଖାଉଛି। ଖାଲି ଆପଣ ସେ ଭ୍ୟୁଟା ଦେଖିବେ, ଖାଲି ଭ୍ୟୁଟା ଦେଖିବେ, ହେଲା।
ମଜା ଲାଗିବ।
ଓ ମାଇ ଗଡ୍, କେବଳ ଏଇ ଭ୍ୟୁଟା, ଏଇଠିକି ଆସିଲେ ଆଉ ଯିବାକୁ ଇଚ୍ଛା ହଉନି। କ'ଣ ଲାଗୁଛି! Very very beautiful.
ବହୁତ ବଡ଼ ଏରିଆ ଅଛି ନାଇଁ? Too big to explore.
By the way, କେମିତି ଲାଗୁଛି ତମକୁ?
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ।
Wonderful place indeed, really, really, really. ହେ ଦେଖନ୍ତୁ ଭ୍ୟୁଟା, ସିଏ ଯାଇକି ବସିଗଲାଣି ସେଇଠି।
ତ ମୁଁ ରେକମେଣ୍ଡ କରୁଛି ସମସ୍ତଙ୍କୁ, ଏଇ ଜାଗା ଆସନ୍ତୁ, ବୁଲନ୍ତୁ, ମଜା କରନ୍ତୁ, ଯାଆନ୍ତୁ। ତାପରେ ରେକମେଣ୍ଡେଡ୍ ବାଇ ମିସିମା ଜିଆନ୍।
ରିଅଲି ୟାର, ସତରେ ଏତେ ବଢ଼ିଆ ପ୍ଲେସ୍ ନା, ଆଉ ଏଇଠି ଯିବାକୁ ମନ ହଉନି ଆମକୁ। ଆମେ ଆଉ କ'ଣ ବାତାମରେ କ'ଣ ସିଟିରେ ଆମେ ବୁଲିବା? ଆମେ ଏଇ ଜାଗାରୁ ହିଁ କୁଆଡ଼େ ଯିବାକୁ ଇଚ୍ଛା ହଉନି। ଏଇଟା ଟୁରି ବିଚ୍ଟା ଏତେ ସୁନ୍ଦର, ଆଉ କ'ଣ କହିବି।
ତ I think 2 ଦିନ ଲାଗିଯିବ ଏଇଟା ବୁଲିବା ପାଇଁ।
ଟୁରି ବିଚ୍ ଆକ୍ଚୁଆଲି ବହୁତ ସମୟ ଲାଗିଯିବ। ୟାର ଭ୍ୟୁଟା ଦେଖନ୍ତୁ। ଫିଲହାଲ ଏଇଠି ମେଣ୍ଟେନାନ୍ସ ପାଇଁକି ଏଇଟା ବନ୍ଦ ଅଛି। କେତେ ବ୍ୟୁଟିଫୁଲ୍ ଲାଗୁଛି, କେତେ ବ୍ୟୁଟିଫୁଲ୍। ଆକ୍ଚୁଆଲି ଗୋଟେ ରେଷ୍ଟୁରାଣ୍ଟଟା, ଆଜି ରାତିରେ ଡିନର ଆଜି ଆମର ଏଇଠି ଅଛି। ଏଇଟା ବହୁତ ପୁରା ବିଚ୍ ସାଇଡ଼୍ ରେଷ୍ଟୁରାଣ୍ଟଟା ଆଉ ବହୁତ ବଢ଼ିଆ ଅଛି, ନୋ ଡାଉଟ୍।
ସବୁ ଆକ୍ଟିଭିଟି ଆପଣ ଦେଖିପାରୁଥିବେ, ସବୁ ଆକ୍ଟିଭିଟି ଏରିଆ ଅଛି, ସବୁ ଅଛି। ଯେମିତି ଆମର ବାନାନା ରାଇଡ୍ ଅଛି, ତାପରେ ଆମର ଏଠି ଜେଟ୍ ସ୍କି ବି ଅଛି, ତାପରେ ସ୍କୁବା ଡାଇଭିଂ ବି ଅଛି।
ସେଲିଂ, ବୋଟ୍ ସେଲିଂ, ତାପରେ ସେ ଯୋଉ ସ୍କୁବା ଡାଇଭିଂ।
ଆଉ ଏମିତି ସବୁ ବହୁତ ସାରା ସବୁ ସ୍ପୋର୍ଟସ୍ ବଗେରା ସବୁ ଅଛି। ଆଉ ଏଠି ଆପଣ କରିପାରିବେ। ଆଉ ଏତେ ବି ମାନେ ଚଳିବ, ଏତେ ଏକ୍ସପେନ୍ସିଭ୍ ନାହିଁ, ସୋ it's affordable. ଆଉ
ଆମେ ଆଜି ଆକ୍ଚୁଆଲି ଆମେ ଟିକେ କାଲି ଟିକେ ଆମେ କମ୍ଫର୍ଟେବଲ୍ ମାନେ ୱେୟାରରେ ଆସିବୁ। ତ ଆଜି ଟିକେ ଏତେ ମାନେ ଟାୟାର୍ଡ ଅଛୁ ନା ଆଜି ସିଆଡ଼ୁ ଟ୍ରାଭେଲ୍ କରିକି, ତ ସେଇଥିପାଇଁ କାଲି ଟିକେ ଆସିବୁ ମର୍ଣ୍ଣିଂରୁ। ଆଉ ଏଇଠି ତିନି ଚାରିଟା ସୁଇମିଂ ପୁଲ୍ ଅଛି, ଏତେ ସାରା ରିସର୍ଟର।
ଏଠି କାହିଁକି ଏଠି ଗାଧେଇବ, ଗାଧେଇକି ଗାଧେଇ ମାନେ ଆକ୍ଟିଭିଟି କରିବ, ଆକ୍ଟିଭିଟି କରି ସେଠି ସୁଇମିଂ ପୁଲ୍ରେ ଗାଧେଇକି ତା ଘରକୁ ଯିବ ଆଉ।
ହଁ, ବହୁତ ସୁନ୍ଦର ଅଛି, ବହୁତ ବଢ଼ିଆ।
ତ ଏବେ ସବୁ ଆମେ ସବୁ ଏନକ୍ୱାରି କରିଦେଉଛୁ, ଆଉ ସେ ଅନୁସାରେ କାଲି ରେଡ଼ି ହେଇକି ଆସିବୁ। ଆଉ ବଢ଼ିଆ କରିଛ।
Good evening friends. ଆମେ ଦିନ ସାରା ବୁଲି ବୁଲି ବହୁତ ସାରା ଥକି ଯାଇଥିଲୁ। ଯାଇକି ଗୋଟେ ୱାନ୍ ଆୱାର ରୁମ୍ରେ ଟିକେ ରେଷ୍ଟ କରିକି ପୁଣି ଏବେ ବାହାରିଲୁ ଆମେ ଟିକେ ସିଟି ଆଡ଼େ ଯିବା ପାଇଁ। ଆମେ ଏବେ ଯେଉଁଠି ଅଛୁ ସେଇଟା almost 20 kilometers away from the city. ଆଉ ଯେହେତୁ ଏଇଟା ବିଚ୍ ଏରିଆ ରିସର୍ଟ, ତ ସେଥିପାଇଁ ଏବେ ଆମେ ଯାଉଛୁ ଟିକେ ସିଟିରେ କ'ଣ ଅଛି, କେମିତି ତା'ର ସପିଂ ଟିକେ କରିବା ବୋଲି ପ୍ଲାନ୍ କରୁଛୁ। ତ ଆମେ ଜଷ୍ଟ ଏବେ ଗୋଟେ ତାଙ୍କର ରିସେପସନିଷ୍ଟରେ କହିକି ରିସର୍ଟର ଆମେ ଗୋଟେ ହୋଟେଲ, ସରି, ଗୋଟେ କ୍ୟାବ୍ ବୁକିଂ କରିଛୁ। ତ cab will reach in another 10 minutes. ଆମେ ଯିବୁ, ଚାଲନ୍ତୁ ବୁଲିବା ଆଉ ଦେଖିବା କ'ଣ ଅଛି।
ଆମେ ଆସିକି ପହଞ୍ଚିଗଲୁ ମେଗା ସେଣ୍ଟର ସପିଂ ମଲ୍ରେ। ଏଇଟା one of the biggest mall in Indonesia. Batam.
Batam, Batam.
Sorry, Batam. ତ ଆମେ ଏଠିକି ଆସିଛୁ, ଏଇଠି ବୁଲାବୁଲି କରିବା, ଦେଖିବା କେମିତି କ'ଣ ଅଛି। ଆମ ଇଣ୍ଡିଆରେ ଶସ୍ତା ନା ସିଙ୍ଗାପୁରରେ ଶସ୍ତା ନା ଇଣ୍ଡୋନେସିଆରେ ଶସ୍ତା, ଦେଖିବା।
ଏଠି ଶସ୍ତା ନାହିଁ। ଶସ୍ତା ନାହିଁ, ସେଇ ସମାନ ପ୍ରାଇସ୍ ସବୁ।
ହଁ, ଟିକେ ଦେଖା ଦେଖି କରିବା, ଚାଲ।
ଦେଖନ୍ତୁ, ଏଇ ଯେଉଁ ଲାଇଫ୍ ସାବୁନ ଦେଖୁଛନ୍ତି, ଏଇଟା ହେଉଛି ଏଇଠି 2495 rupiah। ମାନେ ଏକୁ ଯଦି କନଭର୍ଟ କରିଦେବା ଇଣ୍ଡିଆ କରେନ୍ସିରେ, ଏଇଟା ହେଇଯିବ 10 ଟଙ୍କା। ହଁ, ଏଇଟା ଯଦି କରେନ୍ସି କନଭର୍ଟ କରିବା, 10 ଟଙ୍କା ହେଇଯିବ ଏଇଟା। ଇଣ୍ଡିଆରେ ବି 10 ଟଙ୍କା ମିଳୁଛି, ଏଠି ବି 10 ଟଙ୍କା। ସେମିତି କିଛି ଶସ୍ତା ନାହିଁ।
ବାତାମ ଇଣ୍ଡୋନେସିଆର ଯେଉଁ ଟାଇମ୍ ଜୋନ୍ ଅଛି, ସେଇଟା ସିଙ୍ଗାପୁରଠୁ 1 ଆୱାର ବିହାଇଣ୍ଡ, है ନା?
ହୁଁ।
ଏବେ ଏଇଠି ଟାଇମ୍ କେତେ ହେଇଛି?
ଇଣ୍ଡିଆଠୁ 1.5 hours difference.
ହଁ, ତ ଏଇଠି ଆମର ଏବେ ଟାଇମ୍ ହେଇଛି 7:45।
7ଟା।
ୟୁଜୁଆଲି ସିଙ୍ଗାପୁର ଏବେ 8:45 ହେଇଛି ସେ।
ଆଉ ଇଣ୍ଡିଆରେ ଏବେ ହେଇଥିବ 5:15।
ହଁ, ତ ଏବେ 7:45 ହେଇଛି।
ନା, 5ଟା 15, 6:15 ହେଇଥିବ ଇଣ୍ଡିଆରେ। ଇଣ୍ଡିଆରେ 6:15, ଇଣ୍ଡୋନେସିଆରେ ହେଉଛି 7:45, ଆଉ ହେଉଛି ସିଙ୍ଗାପୁରରେ ଏବେ 8:45।
କରେକ୍ଟ। ତ ଆଉ ବାକି ଆମେ ଯେଉଁ ଜାଗାକୁ ଏଇଠି ବୁଲିବା ପାଇଁ ଆସିଛୁ, ଏଇ ଯେଉଁ ମଲ୍ଟାରେ ଏଠି ସବୁ ପ୍ରକାର ଜିନିଷ ଆଭେଲେବଲ୍ ଅଛି। କିଛି ଶସ୍ତା ସେମିତି ନୁହେଁ। ମାନେ same.
ଖାଲି ଜଷ୍ଟ ଏକ୍ସପ୍ଲୋର କରିବାର ଥିଲା, ତ ଆମେ ଟିକେ ବୁଲିବାକୁ ପଳେଇ ଆସିଛୁ ଆଉ।
ହଁ, ଟିକେ ସିଟି ଏକ୍ସପ୍ଲୋର କରିବା, ଟିକେ ମଜା କରିବା। ଆଉ ତାପରେ ଏଇଠି ଇଣ୍ଡୋନେସିଆର ଯେଉଁ ଲାଙ୍ଗୁଏଜ ହେଉଛି ବାହାସା। Bahasa is the language that they speak. ଭଲ ଭଲ ସୁନ୍ଦର ହେଇଛି, ଭଲ ହେଇଛି ଜାଗାଟା।
ବହୁତ ବଢିଆ।
ଜିନିଷ ନେଇକି ଯାଉଛୁ। ଏଇଠି ମିଳିଗଲା ଟିକେ ଜିନିଷ, ଟିକେ ଆମର କାମରେ ବି ଆସିବ। ବିସ୍କେଟ୍, ଏଇଟା ରୋଷ୍ଟେଡ୍ କ୍ୟାସ୍ୟୁ। ହାଇ ଫ୍ରେଣ୍ଡସ୍, ଗୋଟେ ଜିନିଷ ସେୟାର କରିବାକୁ ଆସିଲି। ଦେଖନ୍ତୁ, ମୁଁ ଏତିକି ଜିନିଷ କିଣିଲି, ଏତିକି ଏତିକି ଜିନିଷ। ଜଷ୍ଟ ଇମାଜିନ୍ କେତେ ପଇସା ହେଇଥିବ।
କେତେ ହେଲା?
1,50,774।
ରୁପିଆ।
ରୁପିଆ। ଇଣ୍ଡିଆନ୍ କରେନ୍ସି ସେଟା କେତେ ହବ?
ସେଟା ଇଣ୍ଡିଆନ୍ କରେନ୍ସି 700 ଟଙ୍କା ହବ ଆଉ।
700 ଟଙ୍କା, କିନ୍ତୁ ଏଇଠି ହେଉଛି 1,50,000।
କଣ ଖାଉଛ?
ଯୋଉଟା ମଗେଇଛି ଏଇଟା ହେଉଛି ବ୍ୟୁରିଟୋ। ୟାର ନାଁ ହେଉଛି ବ୍ୟୁରିଟୋ। ସେ kind of vegetarian crispy roll. ବହୁତ ଟେଷ୍ଟି ଅଛି ଆକ୍ଚୁଆଲି। ଖାଇସାରିଲା ପରେ ଆମର ଟିକେ ଇଚ୍ଛା ହେଲା ଡେଜର୍ଟ ଖାଇବା ପାଇଁ, ଆଇସ୍କ୍ରିମ୍ ମଗେଇଛୁ। ଏଇଟା ହୋଗେନ୍ ଦାସର ଏଇଟା।
ନାଁଟା ଭୁଲିଗଲ, ନାଁଟା କହିପାରିବନି।
ମ୍ୟାକଡେମିଆ ନଟ୍ସ। କେମିତି ଲାଗୁଛି? ଟେଷ୍ଟି ଅଛି ବେଶ। ତାପରେ ଏବେ ମଲ୍ରେ ବୁଲା ସରିଲାଣି। ତାପରେ ଟିକେ ଦେଖିବା ଏଇଠି ବାହାରେ କ'ଣ ଅଛି, ଟିକେ ଷ୍ଟ୍ରିଟ୍ ସପ୍ ଟିକେ ବୁଲିବା। ତାପରେ ପୁଣି ବ୍ୟାକ୍ ଟୁ ରିସର୍ଟ। ଆଜି ରାତିରେ ମୁଭି ଦେଖିବୁ ଆଜି ରାତିରେ। ତାପରେ ପୁଣି ଅର୍ଲି ମର୍ଣ୍ଣିଂ ଉଠିକି ଆମର ବ୍ରେକଫାଷ୍ଟ ଅଛି, ତାପରେ ୱାଟର ଆକ୍ଟିଭିଟି ଅଛି, ବହୁତ କିଛି ପ୍ଲାନ୍ ଅଛି କାଲି।
ବାବା।
ସତ।
ଆମର ଦିନ ସରିଗଲା। ବହୁତ ହି ବକବାସ ଦିନ ଥିଲା ଆମର। କୁହନ୍ତି, ମୋ ମୁଡ୍ ପୁରା ଅଫ୍ ହେଇଯାଇଛି ପୁରା।
କାହିଁକି ଏମିତି କହିଲ? କାହିଁକି ଏମିତି କହିଲ ଭାଇ ତମେ?
ଏମିତି ଆଉ ଦିନେ ଏମିତି ଟ୍ରିପ୍ କରିବିନି। Trip was completely wasted.
ଏଇଟା ସବୁ ବେକାର କଥା, ବେକାର କଥା।
ହେଲା। କଣ କହିବି? କଣ ବେକାର?
କଣ ଏତେ ସୁନ୍ଦର ଜାଗା ଦେଖିଲେ ତ ଭଲ ଲାଗୁଛି। ସତ କଥା କୁହ, ସତ କଥା।
ଟୋଟାଲି ଆଉ କେବେ ମୁଁ ଏଠିକି ଆସିବାର ନାହିଁ।
Honest review,
ଏବେ ଯୁଆଡେ ଯିବି, ଏକୁଟିଆ ଯିବି, ମୁଁ ବୁଲିକି ଆସିବି।
Honest review, please.
ସାଙ୍ଗମାନେ, ଆପଣଙ୍କୁ କହୁଛି, ସ୍ତ୍ରୀ ମାନଙ୍କୁ କେବେ ନେଇ କୁଆଡେ ଟ୍ରିପ୍ ଯିବେନି।
ଏମିତି
ଯଦି ଯିବେ, ଏକୁଟିଆ ବୁଲିକି ଆସନ୍ତୁ, ହେଲା। ସ୍ତ୍ରୀ ମାନଙ୍କୁ ନେଇକି ଯିବା ଯଦି, ଭଗବାନ କହନ୍ତୁ, ତିନି ଚାରି ଜଣ ମିଶିକି ଗ୍ରୁପ ହେଇକି ଯିବ।
ଏମିତି ମୁଁ କୁଆଡେ ଯିବିନି, ମୁଁ ଖାଲି
ଏକୁଟିଆ କେବେ ଆଣିବନି, ଏକୁଟିଆ ସୋ ସାଙ୍ଗମାନେ, ଏବେ ପୁରା ଫ୍ରେଶ୍ ଆଉ ଥରେ ନୂଆ ଭିଡ଼ିଓ ବନା ହେଲା ଆମର। ସୋ
କହିଦିଅ କିନ୍ତୁ you are joking.
ନା, ଜୋକିଂ ନାହିଁ, ସବୁ ସିରିୟସ୍।
ଏମିତି ବାଜେ କଥା କହିଲେ ମତେ ଭଲ ଲାଗେନି।
ଆଉ କଣ ଜୋକିଂ କାହିଁ କରିବ? ଯୋଉଟା ମନ ଭିତରୁ ବାହାରିଲା ସେ ସତ ନା ଆଉ।
ନା। ଆଉ ତାପରେ ଆମର ବୁଲାବୁଲି ସରିଗଲା। ଏବେ ଜଷ୍ଟ ଆସିକି ପହଞ୍ଚିଲୁ ଆମ ରୁମ୍ରେ। ଆଉ ଏବେ ପୁରା ଥକି ଯାଇଛୁ। ଏବେ ଟିକେ ରିଲାକ୍ସ କରିବା, ଯେ ମୁଭି ଫୁଭି ଦେଖିବା ବସିକି। ଆଉ ତାପରେ ଆଜିର ଡେ ୱାନ୍ is over. କାଲି ପୁଣି ଦେଖା ହବ ଆମର ଫ୍ରେଶ୍ ନ୍ୟୁ ବ୍ଲଗ୍ରେ କାଲି ଆମର ଦେଖା ହବ।
ଡେ ଟୁ।
तब तक के लिए ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।